ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହରେ ପଞ୍ଚାୟତ ସମିତି ଦଶମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ତ୍ରିଶୂଲ ସେନାପତି, ମୋହନା ବିଧାୟକ ପ୍ରତିନିଧି ପୁରୁଷୋତ୍ତମ ପାଣିଗ୍ରାହୀଙ୍କ ସମେତ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ଏବଂ 19ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଗ୍ରାମ ସେବକ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ରହିଥିଲେ। ହେଲେ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁପସ୍ଥିତ ରହିଥିବା ବେଳେ ସ୍ତ୍ରୀମାନେ ସରପଞ୍ଚ କିମ୍ବା ସମିତି ସଭ୍ୟା ଥିଲେ ସ୍ୱାମୀମାନେ ଉପସ୍ଥିତ ରହୁଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିଓ ନୃସିଂହ ଚରଣ ମିଶ୍ର ପୂର୍ବ ବୈଠକର ବିବରଣୀ ପାଠ କରି ଶୁଣାଇଥିଲେ। ଏହି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର 2025-26 ଆର୍ଥିକ ବର୍ଷର ପ୍ରକଳ୍ପ ଅନୁମୋଦନ ମିଳିଥିଲା। ବୈଠକରେ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ ସହିତ ଆଲୋଚନା କରିବାର ଥିଲା। ବୈଠକରେ ମୁଖ୍ୟତଃ ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଭତ୍ତା ସମସ୍ୟା ବିଷୟରେ ବୈଠକରେ ଆଲୋଚନା କରିଥିଲେ। ଜିପିଇଓ ନରସିଂହ ମିଶ୍ର ବୈଠକକୁ ପରିଚାଳନା କରିଥିବା ବେଳେ ପେସା ବ୍ଲକ ସଂଯୋଜକ ଦାନକୃତ ଛିଞ୍ଚାଣୀ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ନୂଆଗଡ଼ ପଞ୍ଚାୟତ ସମିତିର ଦଶମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ମେଡ଼ିକାଲ ଅଫିସର ଥିଲେ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଥିଲେ ଆଉ ସମସ୍ତ ପଞ୍ଚାୟତର ପିଆର୍ଆଇ ମେମ୍ବରମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଥିଲେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ଥିଲେ। ଆଜିର ମୁଖ୍ୟ ବିଷୟଟି ଥିଲା ଏଇଠି ଆମର ବିଜିବିଓର ଯେଉଁ ପ୍ରୋଜେକ୍ଟ ହେଇଛି 2025-26 ପାଇଁ, ସେଇଟା ସୁପାରିଶ କରିବାର ଥିଲା ଏବଂ ଜିପିଡିପିର ଯେଉଁ ପ୍ରୋଜେକ୍ଟ ଥିଲା ସମିତିର, ସେଇଟା ବି ପାସ୍ କରାହେଲା। ତ ସହିତ ଲାଇନ୍ ଡିପାର୍ଟମେଣ୍ଟ ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି କିମ୍ବା ଯାହାର ସ୍କିମ୍ ଗୁଡ଼ାକ, ସେ ବିଷୟରେ ଆଲୋଚନା ହେଇଥିଲା। ସମସ୍ତେ ଆଲୋଚନାରେ ଭାଗ ନେଇ ଭଲ ଭାବରେ ତାଙ୍କର ଭାଗ ନେଲେ ଏବଂ ଶୃଙ୍ଖଳିତ ହିସାବରେ ସବୁ କାର୍ଯ୍ୟକ୍ରମ ସରିଛି। ସମସ୍ତେ ଭାଗ ନେଇଥିଲେ।
ସାର୍, ମେଡ଼ିକାଲ ଇସ୍ୟୁ କି କିଛି ବିଷୟ ଗତ ଥର ମଧ୍ୟ ମାନେ ଉପସ୍ଥାପନ କରିଥିଲେ।
ହଁ, ମେଡ଼ିକାଲ ଉପରେ ଯେଉଁ ପିଆର୍ଆଇ ମେମ୍ବର ମାନେ ତାଙ୍କର ଯେଉଁଟା ଉପଲବ୍ଧି କରିଥିଲେ, ସେଟାକୁ ମେଡ଼ିକାଲ ଅଫିସର କହିଲେ। ସେ ତାଙ୍କର ତା ଉପରେ ତାଙ୍କ ଯାଇକି ତାଙ୍କ ଷ୍ଟାଫ୍ ସହିତ ମିଟିଂ କରିକି ସେ ତା'ର ସମାଧାନ କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚୟ ସେ ବି କରିବେ। ମେଡ଼ିକାଲ ଉପରେ ତାଙ୍କର ଯାହା ଅସୁବିଧା ଅଛି, ସେଟାକୁ ମଧ୍ୟ ସେ କହିଥିଲେ। ତେଣୁ ସେ ତାକୁ ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜିର ଯେଉଁ ବୈଠକ ହେଇଥିଲା, ମୁଖ୍ୟ ଡିସ୍କସନ୍ ମାନେ ସମସ୍ୟା ବିଷୟରେ କ'ଣ ତମକୁ?
ମୁଖ୍ୟ ସମସ୍ୟା ବିଷୟରେ ହେଉଛି, ଯେହେତୁ ପାନି ଖରା ଦିନର ପାନୀୟ ଜଳର ସମସ୍ୟା ଥିଲା, ସେଇଟା ଆମର ଆର୍ଡବ୍ଲ୍ୟୁଏସ୍ଏସ୍ର ଇଏ ଥିଲେ, ସେ ତାକୁ ଯାହା ସମସ୍ୟା ଅଛି ତାକୁ କହିଥିଲେ। ପିଆର୍ଆଇ ମେମ୍ବର ମାନେ ମଧ୍ୟ ଯେଉଁ ସମସ୍ୟା ଅଛି ତାକୁ କହିଥିଲେ। ଆମେ ମିଳିତ ଭାବରେ କେମିତି ତାକୁ ଠିକ୍ କରିପାରିବା, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇଥିଲେ ଏବଂ ଯାହା ଟ୍ୟୁବୱେଲ୍ ଖୋଲିବାର ଅଛି, ସେଇଟା ବି ଚାଲିଛି। ଆଉ ଯାହା ବି ଆଗକୁ ସମସ୍ୟା ଦେଖାଯିବ, ଆମେ ମିଳିତ ଭାବରେ ତାକୁ ସମାଧାନ କରିବା ବୋଲି ମିଟିଂରେ ଗୃହୀତ ହେଇଛି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।